ବଡ଼ ବାବୁଙ୍କ ନାଁରେ ଟଙ୍କା ନେଉଛନ୍ତି କ୍ୟାସିୟର, ଭିଡ଼ିଓ ଭାଇରାଲ। ଟଙ୍କା ଦିଅ କାମ ନିଅ, ପିସି ନଦେଲେ ଏଠି କାମ ହେବନି। ବିଲ୍ ଏଷ୍ଟିମେଟ୍ କି ପ୍ରକଳ୍ପର ଅର୍ଥ ପାସ୍ ହେବନି କି କାମ ବି ମିଳିବନି। ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପଦାରେ ପଡ଼ିଛି ମୟୂରଭଞ୍ଜ ଜିଲ୍ଲା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପରିମଳ ବିଭାଗର ଦୁର୍ନୀତିର ଗୁମର, ଯାହାର ଏକ୍ସକ୍ଲୁସିଭ ଭିଡ଼ିଓ ଲାଗିଛି ମି ନ୍ୟୁଜ୍ ଓଡ଼ିଶା ହାତରେ।
1 2 3 4। କେହି ଆସିବେନି ତ ରୁମକୁ?
ନା, କିଏ?
2, 3, 4, 7, 8, 9, 10, 11, 12, 13, 14, 18, 19, 21, 22, 25, 26, 27, 28, 29, 44। 90, 92, 93, 94, 95, 96, 97, 98, 99, 100 ବାନ୍ଦା। ଠିକ୍ ଅଛି, ସେଇଟାରୁ କାଢ଼ିଥିଲି। କେତେ କାଢ଼ିଥିଲି ଗଣି ଦିଅନ୍ତୁ। 2000 ଟଙ୍କା କାଢ଼ିଥିଲି, 20ଟା କାଢ଼ିଥିଲି, 9ଟା ହେଇଥିଲା ଆଉ ଗୋଟେ 2000, ମାନେ ଏଠି ମିଶାଇ ଦେଲେ 2000। 1, 2, ହଁ।
ହେଇଯିବ ରାଉଣ୍ଡ ଅପ୍।
ହଁ, 45, 40 ଟିକେ ଦେଖନ୍ତୁ ଟିକେ। ଆପଣଙ୍କ କଥାଟା ବୁଝିଲି, ଆପଣ ଟିକେ ସେଠି ମିନିମାଇଜ୍ କରିପାରିବେ ଚାହିଁଲେ, କାହିଁକିନା ମୋର ସେ ଲୋଡ଼ଟା ପଡ଼ୁଛି ବୋଲି। କାଢ଼ିଲେ କାଢ଼ିଲି, ମୁଁ କେତେ ଦେଲି? 5 କହିଲେ 5 ଦେଲି।
7000 ହେଉଥିଲା।
କହୁଥିଲି ଲେସ୍ରେ ରହିଛି, ମାନେ ସବୁ ଜିନିଷଟା ସାଇଡ଼୍ରେ କାମ କଲା ବେଳକୁ ନା ଲୋଡ଼। ମୁଁ ଯେଉଁଟା ସାର୍ ମିଛ କହିବିନି, ମୁଁ ମନା କରେନି। ସାଇଡ଼୍ରେ ଯେଇ କିଛି ବୁଝୁନାହାନ୍ତି, ପୁରା ଏକ ଏକ ଏକରେ କାମ, ବୁଝିପାରିଲେ ତ? କହିବେ ସାର୍ ଦେଖିକି ଆପଣ ମ୍ୟାନେଜ୍ କରିବେ ଆପଣଙ୍କ କଥା। ଏଇଟା ଆପଣ ଗୋଟେ ଗଣନ୍ତୁ ନା, ମୁଣ୍ଡ ଖରାପ ହେଇଯିବ। ବଢ଼ିଆ ଗଣୁଛନ୍ତି, ସେଇଭଳିଆ ଗଣିଲେ। 100, ତାହେଲେ ଏଇଟା ଗଲା 10। ଏଟା ଦେଖନ୍ତୁ ନା, ସେ ମୋ ମୁଣ୍ଡ କାମ କରୁନି ବର୍ତ୍ତମାନ। କେଟାରୁ କାଢ଼ିଲି ସବୁଗୁଡ଼ା।
ଭାଇରାଲ ଭିଡ଼ିଓରେ ଠିକାଦାରଙ୍କ ଠାରୁ ବିଡ଼ା ବିଡ଼ା ଟଙ୍କା ଲାଞ୍ଚ ନେଉଛନ୍ତି ବାବୁ। ବଡ଼ ବାବୁଙ୍କ ନାଁରେ ଟଙ୍କା ନେଉଛନ୍ତି ଦୁର୍ନୀତିଖୋର କ୍ୟାସିୟର ରମାକାନ୍ତ ମହାନ୍ତ। ଟଙ୍କା ବିଡ଼ା ଗଣି ଗଣି କ୍ୟାସିୟର ବାବୁ ରଖୁଛନ୍ତି, କହୁଛନ୍ତି ଏଥିରେ ସମସ୍ତଙ୍କର ଭାଗ ଅଛି, କାହାକୁ କିଛି କହିବନି, ସବୁ ବି ପାସ୍ ହେଇଯିବ, ନହେଲେ ତୁମ କାମ ପଡ଼ି ରହିବ। କ୍ୟାସିୟର ମୋଟା ଟଙ୍କାର ବିଡ଼ା ନେଇ ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଡ୍ରୟରରେ ରଖୁଛନ୍ତି। ଏଥିରୁ ସ୍ପଷ୍ଟ ଦୁର୍ନୀତିର ଚେର ଉପରୁ ତଳ ପର୍ଯ୍ୟନ୍ତ ଲମ୍ବିଛି। ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ଏହି ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କ ପାଇଁ ସାଧାରଣ ଗରିବ ଲୋକ ହକ୍ ପାଉନାହାନ୍ତି। ତେବେ ଏହି ଭାଇରାଲ ଭିଡ଼ିଓ 2 ବର୍ଷ ତଳର ବୋଲି ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି। ସେପଟେ ଲାଞ୍ଚ କାରବାରକୁ ଖଣ୍ଡନ କରିବା ସହ ଏହା ଲାଞ୍ଚ ନୁହେଁ, ଟେଣ୍ଡର ପଇସା ନିଆଯାଇଥିବା କହିଛନ୍ତି କ୍ୟାସିୟର ରମାକାନ୍ତ ମହାନ୍ତ। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।